ଇସଲାମାବାଦ ଆଲୋଚନା ବିଫଳ, ବିଶ୍ୱ ଉପରେ ମାଡ଼ି ଆସୁଛି କି ମହାସଙ୍କଟ? ଦୁନିଆ ଆଜି ଏମିତି ଏକ ମୋଡ଼ରେ ଠିଆ ହୋଇଛି, ଯେଉଁଠାରେ ଶାନ୍ତିର ଆଶା ଧୀରେ ଧୀରେ ଲିଭିବାକୁ ଲାଗିଛି। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଗତ କିଛି ଘଣ୍ଟା ଧରି ଚାଲିଥିବା ହାଇ ପ୍ରୋଫାଇଲ ଶାନ୍ତି ବାର୍ତ୍ତା କୌଣସି ନିଷ୍କର୍ଷ ବିନା ଶେଷ ହୋଇଛି। ଯେଉଁ ଟେବୁଲରେ ଉତ୍ତେଜନା କମିବାର ଆଶା ଥିଲା, ସେଠାରେ ଏବେ ସଂଘର୍ଷର ନିଆଁ ଆହୁରି ତୀବ୍ର ହେବାରେ ଲାଗିଛି। 21 ଘଣ୍ଟାର ଲମ୍ବା ଆଲୋଚନା ପରେ ଆମେରିକା ଓ ଇରାନର ପ୍ରତିନିଧିମାନେ ଖାଲି ହାତରେ ଫେରିଛନ୍ତି। ତେବେ ଆଜି ଆମେ ଏହି ଭିଡିଓରେ ଆଲୋଚନା କରିବା, କାହିଁକି ବିଫଳ ହେଲା ଏହି ବାର୍ତ୍ତା, କଣ ଥିଲା ସେଇ କଠୋର ସର୍ତ୍ତ ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଏହା ଦ୍ୱାରା ବିଶ୍ୱ ଅର୍ଥନୀତି ଓ ଶାନ୍ତି ଉପରେ କଣ ପ୍ରଭାବ ପଡ଼ିବ? ତେବେ ଆଲୋଚନା ସେତେବେଳେ ଏକ ନାଟକୀୟ ମୋଡ଼ ନେଲା, ଯେତେବେଳେ ଆମେରିକୀୟ ପ୍ରତିନିଧି ଦଳ ହଠାତ୍ ଆଲୋଚନାରୁ ଓହରିବାକୁ ନିଷ୍ପତ୍ତି ନେଲେ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭେନ୍ସ ସ୍ପଷ୍ଟ ଭାବେ କହିଛନ୍ତି ଯେ କୌଣସି ପ୍ରକାରର ବୁଝାମଣା ହୋଇନାହିଁ। ଆମେରିକାର ଅଭିଯୋଗ ହେଉଛି ଯେ ଇରାନକୁ ସବୁଠାରୁ ଭଲ ଅଫର ଦିଆଯାଇଥିଲା, କିନ୍ତୁ ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା ନେଇ କୌଣସି ସ୍ପଷ୍ଟ ଗ୍ୟାରେଣ୍ଟି ଦେଇନାହିଁ। ଆମେରିକା ଚାହୁଁଛି ଇରାନ କେବଳ ଏବେ ନୁହେଁ, ବରଂ ଆଗାମୀ ଦଶନ୍ଧି ପର୍ଯ୍ୟନ୍ତ ପରମାଣୁ ଅସ୍ତ୍ର ତିଆରି ନ କରିବାକୁ ପ୍ରତିଶ୍ରୁତି ଦେଉ। ଯେହେତୁ ଇରାନ ଏଥିରେ ରାଜି ହେଲା ନାହିଁ, ଆମେରିକା ପାଇଁ ଏହି ବାର୍ତ୍ତାରେ ରହିବା ନିରର୍ଥକ ହୋଇଗଲା। ତେବେ ଅପରପକ୍ଷରେ ଇରାନର କାହାଣୀ ସମ୍ପୂର୍ଣ୍ଣ ଅଲଗା। ତେହେରାନରୁ ଆସିଥିବା ପ୍ରତିକ୍ରିୟା ଅତ୍ୟନ୍ତ କଠୋର। ଇରାନ କହିଛି ଯେ ୱାଶିଂଟନ ଏଭଳି ସର୍ତ୍ତ ରଖିଥିଲା, ଯାହାକୁ ଗ୍ରହଣ କରିବା କୌଣସି ସ୍ୱାଭିମାନୀ ଦେଶ ପାଇଁ ସମ୍ଭବ ନୁହେଁ। ଇରାନର ମୁଖ୍ୟ ଆପତ୍ତିଗୁଡ଼ିକ ଥିଲା, ଆମେରିକା ଯୁଦ୍ଧରେ ଯାହା ହାସଲ କରିପାରିଲା ନାହିଁ, ତାହା କୂଟନୀତି ମାଧ୍ୟମରେ ଛଡ଼ାଇ ନେବାକୁ ଚାହୁଁଛି। ଇରାନ ଉପରୁ ଆର୍ଥିକ କଟକଣା ହଟାଇବା ନେଇ କୌଣସି ଠୋସ୍ ରୋଡମ୍ୟାପ୍ ନାହିଁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ବିଶ୍ୱାସର ଅଭାବ। ଇରାନ କହିଛି ଯେ ଆମେରିକା ପୂର୍ବରୁ ମଧ୍ୟ ଚୁକ୍ତି ଭଙ୍ଗ କରିଛି, ତେଣୁ ବିନା କୌଣସି ଅନ୍ତର୍ରାଜ୍ୟ ଗ୍ୟାରେଣ୍ଟିରେ ସେମାନେ ଆଗକୁ ବଢିବେ ନାହିଁ। ତେବେ ଏହି ଆଲୋଚନା ବିଫଳ ହେବାର ସବୁଠାରୁ ଭୟଙ୍କର ପରିଣାମ ହେଉଛି ହରମୁଜ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହରମୁଜ। ଇରାନ ସ୍ପଷ୍ଟ ଚେତାବନୀ ଦେଇଛି ଯେ ଯେପର୍ଯ୍ୟନ୍ତ ଆମେରିକା ସହ କୌଣସି ବାସ୍ତବିକ ବୁଝାମଣା ହୋଇନାହିଁ, ସେ ପର୍ଯ୍ୟନ୍ତ ଏହି ସାମରିକ ମାର୍ଗରେ କୌଣସି କୋହଳ କରାଯିବ ନାହିଁ। ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ବିଶ୍ୱର ପ୍ରାୟ 20%ରୁ 30% ତୈଳ ଯୋଗାଣ ଏହି ସଂକୀର୍ଣ୍ଣ ସମୁଦ୍ର ପଥ ଦେଇ ଯାଇଥାଏ। ଯଦି ଏଠାରେ ଉତ୍ତେଜନା ବଢେ, ତେବେ ସାରା ଦୁନିଆ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେବ, ଯାହାର ପ୍ରଭାବ ସିଧାସଳଖ ଆପଣଙ୍କ ପକେଟ ଉପରେ ପଡ଼ିବ। ଏହି ସମଗ୍ର ଘଟଣାରେ ପାକିସ୍ତାନର ମଧ୍ୟସ୍ଥତା ମଧ୍ୟ ପ୍ରଶ୍ନ ଘେରରେ। ପାକିସ୍ତାନ ଏହାକୁ ଏକ ବଡ଼ ସଫଳତା ଭାବେ ଦେଖିଥିଲା, କିନ୍ତୁ ଏବେ ଏହା ଏକ କୂଟନୈତିକ ବିଫଳତା ଭାବେ ଉଭା ହୋଇଛି। ଅଭିଯୋଗ ହେଉଛି ଯେ ପାକିସ୍ତାନ କେବଳ ଆମେରିକାର ଇସାରାରେ କାମ କରୁଥିଲା। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ସେ କହିଛନ୍ତି ଯେ ଯଦି ଇରାନ ଚୂଡ଼ାନ୍ତ ଚୁକ୍ତିରେ ସ୍ୱାକ୍ଷର ନ କରେ, ତେବେ ଆମେରିକା ଏଭଳି ଆକ୍ରମଣ କରିବ ଯାହା ଇତିହାସରେ କେବେ ଦେଖାଯାଇ ନାହିଁ। ତେବେ ବର୍ତ୍ତମାନ ପରିସ୍ଥିତି ଏହା ଯେ ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। 2 ସପ୍ତାହର ଅସ୍ଥାୟୀ ଅସ୍ତ୍ରବିରତି ଏବେ ଶେଷ ହେବାକୁ ଯାଉଛି। ତେବେ କଣ ପୁଣି ଥରେ ଯୁଦ୍ଧର ବାଦଲ ଘୋଟି ଆସିବ କିମ୍ବା ଅନ୍ୟ କୌଣସି ଦେଶ ମଧ୍ୟସ୍ଥତା ପାଇଁ ଆଗକୁ ଆସିବ, ଏହା ତ ସମୟ କହିବ। କିନ୍ତୁ ଇସଲାମାବାଦରୁ ଆସିଥିବା ଏହି ଖବର ବିଶ୍ୱ ଶାନ୍ତି ପାଇଁ ଆଦୌ ଶୁଭ ସଂକେତ ନୁହଁ। ଏହି ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।